ବିଜେପି ସରକାର କାମକୁ ନୁହେଁ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭିଡ଼କୁ ନୁହଁ। ହଇଜାରେ ଲୋକ ମଲେଣି, କିନ୍ତୁ ସରକାର ଉତ୍ସବ ପାଳୁଛନ୍ତି କହି ଭୀଷଣ ରାଗିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଏମିତି ଦୁର୍ଦ୍ଦଶା ରୂପ ଆଉ କଡ଼ା ଗାଳି ଶୁଣି ବିଜେପି ସରକାରଙ୍କ ପିଳେହି ପାଣି। ଲୋକଙ୍କ ପାଇଁ ପ୍ରଶ୍ନ କରି ପୁଣି ମନ କିଣିଲେ ନବୀନ, ବଢୁଛି ଜନତାଙ୍କ ସମର୍ଥନ। ବିଜେପି ସରକାର କାମକୁ ନୁହଁ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭିଡ଼କୁ ନୁହଁ। ଏବେର ସରକାରରେ କେହି ବି ଓଡ଼ିଶାକୁ ଭଲ ଭାବରେ ସମ୍ଭାଳି ପାରୁନାହାନ୍ତି। ବିଜେପି ସରକାର ନିଜର ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ଉତ୍ସବ ପାଳନ କରୁଛନ୍ତି। ହେଲେ ଯେଉଁ ଲୋକ ତାଙ୍କୁ ଭୋଟ ଦେଇ ସରକାରକୁ ଆଣିଛନ୍ତି, ସେହି ଲୋକ ସେପଟେ ହଇଜାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ସରକାରଙ୍କର ଏଥିପ୍ରତି ଟିକେ ହେଲେ ଚିନ୍ତା ନାହିଁ। ତେଣୁ ବିଜେପି ସରକାର ଲୋକଙ୍କ ପାଇଁ କେତେ ଉପକାରୀ, ତାହା ଧରା ପଡ଼ିଯାଇଛି। ଆଉ ଏପରି କିଛି କଥା ନିଜ ସୋସିଆଲ ହ୍ୟାଣ୍ଡେଲ ଏକ୍ସରେ ଟ୍ୱିଟ୍ କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକଙ୍କର ଏମିତି କଥା ଶୁଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ସରକାରଙ୍କର ଚିନ୍ତା ବଢ଼ିଯାଇଛି। ରାଜ୍ୟରେ ବ୍ୟାପୁଥିବା ହଇଜା ପ୍ରସଙ୍ଗକୁ ନେଇ ବିଜେପି ସରକାରଙ୍କୁ ଧୋଇଛନ୍ତି ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଦୀର୍ଘ ବର୍ଷ ହେବ ଯେତେବେଳେ ବିଜେଡି ସରକାରରେ ଥିଲା, ଏପରି ଅବସ୍ଥା ଦେଖିବାକୁ ମିଳିନଥିଲା। ହେଲେ ବିଜେପି ସରକାରକୁ ଆସୁ ଆସୁ ଲୋକ ହଇଜାରେ ମଲେଣି। ହେଲେ ସରକାରଙ୍କର ଏଥିପ୍ରତି ଟିକେ ହେଲେ ଚିନ୍ତା ନାହିଁ। ଏହି ହଇଜାରେ ରାଜ୍ୟର 14 ଜଣ ଲୋକ ମୃତ୍ୟୁବରଣ କଲେନି, ଯାହାକି ମୋତେ ଅତ୍ୟନ୍ତ ବ୍ୟାଧିତ କରୁଛି। ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଏହା ବ୍ୟାପିବାରେ ଲାଗିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀକୁ ବ୍ୟାପିଲାଣି। କଟକ, କେଉଁଝର ଜିଲ୍ଲାକୁ ମଧ୍ୟ ବ୍ୟାପିଲାଣି ହଇଜା। କିନ୍ତୁ ସରକାର ହଇଜାକୁ ହାଲକାରେ ନେଉଛନ୍ତି। ଏହା ସମସ୍ତଙ୍କୁ ବେଶ ଚକିତ ଓ ବିଚଳିତ କରୁଛି। ଲୋକଙ୍କ ଜୀବନକୁ ବିପଦକୁ ନ ଠେଲି ସଜାଗ ହୁଅନ୍ତୁ ସରକାର। ଏହାକୁ ରୋକିବାକୁ ତୁରନ୍ତ ଦୃଢ଼ ପଦକ୍ଷେପ ନିଅନ୍ତୁ। ତେବେ ମୃତ ପରିବାର ବର୍ଗଙ୍କୁ ମୁଁ ସମବେଦନା ଜଣାଉଛି। ଆଉ ଏମିତି କହି ନବୀନ ପଟ୍ଟନାୟକ ନିଜ ମନର କ୍ରୋଧକୁ ପ୍ରକାଶ କରିଛନ୍ତି। କହିବାକୁ ଗଲେ ଓଡ଼ିଶାରେ ଏବେ ଲୋକଙ୍କ ଜୀବନକୁ ସଙ୍କଟରେ ପକାଇଲାଣି ହଇଜା। ଦୀର୍ଘ ବର୍ଷ ଧରି ଯାହା ଦେଖିବାକୁ ମିଳିନଥିଲା, ତାହା ଏବେ ବିଭିନ୍ନ ଜିଲ୍ଲାର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, କଟକ ଓ କେଉଁଝର ଆଦି ଜିଲ୍ଲାରେ ହଇଜା ଭୟଙ୍କର ରୂପ ନେଉଥିବା ବେଳେ ଅନ୍ୟ ଜିଲ୍ଲାକୁ ମଧ୍ୟ ଏହା ବ୍ୟାପିବାକୁ ଲାଗିଲାଣି। କିନ୍ତୁ ଲାଗୁଛି ସରକାରଙ୍କର ଯେମିତି କିଛି ଯାଏ ଆସେ ନାହିଁ। ଲୋକଙ୍କ ଜୀବନକୁ ଆଉ ବିପଦକୁ ନ ଠେଲି ସରକାର ସଜାଗ ହୁଅନ୍ତୁ। ହଇଜାର ବ୍ୟାପକତାକୁ ରୋକିବା ପାଇଁ ତୁରନ୍ତ ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ। ତେବେ ନବୀନ ପଟ୍ଟନାୟକଙ୍କର ଏହି କେଇ ପଦ କଡ଼ା ସମାଲୋଚନା ଏବେ ବିଜେପି ସରକାରଙ୍କର ମୁଣ୍ଡ ବ୍ୟଥାକୁ ବଢ଼ାଇ ଦେଇଛି। Bureau report, G7 Odia.